ନବୀନ ବାବୁଙ୍କ ଦ୍ୱାରା ଆଉ ଗୋଟେ ପଦବୀରେ ଅଛନ୍ତି। ତାଙ୍କ ଗାଡ଼ି ଆସିଲା ବେଳକୁ ରାଜା ପୁଅ ପ୍ରତାପ ଦେବ ଆଉ ସେ କ'ଣ ତା ନାଁ ପ୍ରଣବ ପ୍ରକାଶ ଦାସ, ଏମାନେ ଯଦି ଛିଡ଼ା ହେଇକି ଟ୍ରାଫିକ୍ ଭଳିଆ ବାଟ ଅଡ଼ଉଛନ୍ତି, ବାଟ ଅଡ଼ଉଛନ୍ତି, ଏଠି ଆମର ଅସ୍ମିତାଟା କେଉଁଠି ଅଛି? ଗଜପତି ବର୍ତ୍ତମାନ ଯେଉଁ ଅବସ୍ଥାରେ ସ୍ଥିତିରେ ଅଛନ୍ତି, ସିଏ ଗଜପତିର ମର୍ଯ୍ୟାଦାଟାକୁ ସମ୍ପୂର୍ଣ୍ଣ ଗୌଣ କରିସାରିଲେ ନାହିଁ। ସିଏ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ବା ଜଣେ ବଣିକ ହିସାବରେ ବର୍ତ୍ତମାନ ଜୀବନ ଜିଉଁଛନ୍ତି। ମୋର କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାର ଶାସନ କିଭଳି ଚାଲିଛି। ଯଦି ମୁଁ ଏନେ ବି ଶାସନ ବିରୁଦ୍ଧରେ ବିପଦ କହିବି, ତାହେଲେ ହୁଏତ କାଲି ସକାଳେ ମୋତେ ଫଲ୍ସ କେସ୍ରେ ଆରେଷ୍ଟ କରିଦିଆଯିବ, ଆଉ ଯଦି ବେଶୀ କିଛି ଗୋଟେ କହିବି ମର୍ଡ଼ର ବି କରିଦିଆଯିବ। କାରଣ ଏମାନେ ସବୁ ବତି ପେଲା ଛଳନା ମୁଖା ପିନ୍ଧା ମଣିଷ ବର୍ତ୍ତମାନ ଆତଯାତ ହେଉଛନ୍ତି। ଆପଣ ଯାଉ ବୁଲି ଆସି ଦେଖି ଦେଉଛନ୍ତି, ତାପରେ ପ୍ରେମିକା ସହିତ ନହେଲେ ସ୍ତ୍ରୀ ସହିତ ବସି ଫଟୋଟା ଉଠାଇ ଦେଉଛନ୍ତି, ଆପଣଙ୍କ ପ୍ରେମ ସରିଗଲା ତାଜମହଲ। କିନ୍ତୁ ମୁଁ ତାଜମହଲ ଭିତରେ ଶିବ ମନ୍ଦିରକୁ ଖୋଜେ। ସମାଲୋଚନା ଶୁଣିବା ପାଇଁ କେହି ଆଦୌ ପ୍ରସ୍ତୁତ ନୁହନ୍ତି। ପ୍ରତ୍ୟେକ ଚାହୁଁଛନ୍ତି ତାଙ୍କ ଡ୍ୟାସରେ ଜଣେ କିଏ ଆସି ଖାଲି ତେଲ ମାରନ୍ତା।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ଜଣାଶୁଣା ଲେଖକ ଡକ୍ଟର ବିବୁଧ ରଞ୍ଜନଙ୍କୁ। ଡକ୍ଟର ବିବୁଧ ରଞ୍ଜନ, ଅନେକ କିଛି ଲେଖା ଆପଣ ଲେଖିଛନ୍ତି, ଅନେକ ପୁସ୍ତକ ହିସାବରେ ପ୍ରକାଶିତ ହେଇଛି। ସାଧାରଣ ଭାବରେ ଗବେଷଣାତ୍ମକ ପୁସ୍ତକ ଏବଂ ତଥ୍ୟଭିତ୍ତିକ ପୁସ୍ତକ ଲେଖିବାକୁ ଡକ୍ଟର ବିବୁଧ ରଞ୍ଜନ କାହିଁକି ଚିନ୍ତା କରନ୍ତି?
ମୋର ଯୌବନ ଅବସ୍ଥାରୁ ବା କଲେଜ ପଢ଼ା ସମୟରୁ ଯାହା ଯାହା ଆମକୁ ପଢ଼େଇ ଦିଆଯାଉଥିଲା କଲେଜରେ, ମୁଁ ସେଗୁଡ଼ାକୁ ଗ୍ରହଣ କରିପାରୁନଥିଲି। ଯଥା ଯେମିତି ଧର କୁହାହେଇଗଲା ଆମକୁ ପଢ଼ିଲା ବେଳେ ନେତାଜୀ ପ୍ଲେନ୍ କ୍ରାସରେ ମରିଯାଇଥିଲେ, ମୁଁ ସେଟାକୁ ଗ୍ରହଣ କଲିନି। ଗ୍ରହଣ ନ କରିବାର କାରଣ କ'ଣ ଥିଲା ନା, ନେତାଜୀଙ୍କ ସହିତ 4-5 ଜଣ ଯାଉଥିଲେ, ପ୍ଲେନ୍ କ୍ରାସ୍ ହେଲା, ସମସ୍ତେ ଖଣ୍ଡିଆ ଖାବରା ହେଲାନି, ବଞ୍ଚିଲେ, ସେ ଗୋଟେ ଲୋକ ମରିଗଲା। ମୁଁ ଜାଣିଲି ଏ ସବୁ ଭାଣ୍ଡାମି। ତେଣୁ ମୁଁ ରିସର୍ଚ୍ଚ କଲି, ଗବେଷଣା କଲି ଯେ କ'ଣ ପ୍ରକୃତରେ। ଏବଂ ସେ ଗବେଷଣା କଲାରେ ମୁଁ ଆନନ୍ଦ ପାଏ, କାରଣ ମୁଁ ସବୁବେଳେ ସତଟା କ'ଣ ଜାଣିବାକୁ ଚାହେଁ। ମୋ ଭିତରେ ଆପଣ ଯଦି ଏମିତି କହିପାରନ୍ତି ଯେ ତୁ କ'ଣ ଜୀବନରେ କେବେ ମିଛ କହିନୁ, ନା, ମୁଁ ଜୋର ଦେଇ କହିବି ମୁଁ ଜୀବନରେ କେବେ ମିଛ କୁହେନି। ସଂସାର ଉଚ୍ଛନ୍ନ ହେଇଯାଉ, ସଂସାର ଉଚ୍ଛନ୍ନ ହେଇଯାଉ। ଯଦି ମୋ ସ୍ତ୍ରୀ ମୋତେ ଚତୁର୍ଥ ରାତିରେ ପଚାରେ ଯେ ତୁମେ ଆଗରୁ ପ୍ରେମ କରୁଥିଲ, ମୁଁ ଖାଲି ମୁଁ କହେ କେବଳ ପ୍ରେମ କରିନଥିଲି, ପ୍ରେମିକାକୁ ଗୋପନରେ ବିବାହ ମଧ୍ୟ କରିଥିଲି। ହଁ, ପ୍ରକୃତ ବାସ୍ତବରେ ମୁଁ ବାହା ହେଇପାରିଲିନି, ସେ ଅଲଗା କଥା। ତେଣୁ ମୁଁ ଏଇଭଳି ଜଣେ, ମୁଁ ନିଜକୁ ସତ୍ୟବାଦୀ କହୁନି, କିନ୍ତୁ ମୁଁ ଜଣେ ଖୋଲାମେଲା ମଣିଷ। ମୁଁ ଛଳନାକୁ ଭଲ ପାଏନି। ମଣିଷ କାହାକୁ ଛଳନା କରିବ?
ମାନେ ଯେଉଁ ଦିଗ ଗୁଡ଼ିକ ଇତିହାସରେ ଅନାଲୋଚିତ ହେଇକି ରହିଯାଇଛି, ଯେଉଁ ଦିଗ ଗୁଡ଼ିକୁ ଅନ୍ତତଃ ପକ୍ଷେ ଆଲୋଚନା ପରିସରକୁ କେହି ଆଣିବାକୁ ଚେଷ୍ଟା କରିନଥିଲେ, ବିବୁଧ ରଞ୍ଜନ କିନ୍ତୁ ପ୍ରୟାସ କରିଛନ୍ତି ନିଖୋଜ ନେତାଜୀଠୁ ଆରମ୍ଭ କରିକି ମିଛ ମହାତ୍ମା ପର୍ଯ୍ୟନ୍ତ ଅନେକ ଅନାଲୋଚିତ ଦିଗକୁ ସାମ୍ନାକୁ ଆଣିବାରେ।
ନାଇଁ, ଅନ୍ୟମାନେ ଚେଷ୍ଟା କରିନାହାନ୍ତି ମାନେ ତା ଭିତରେ ତାଙ୍କ ସ୍ୱାର୍ଥ ସାଧନ ଥାଏ। ଏଗୁଡ଼ାକୁ ଆମେ ଲୋକଲୋଚନକୁ ଆଣିଲେ ଆମ ଉପରକୁ କିଛି ବିପଦ ଆସିବ କି, ମୋର ଚାକିରିରେ ପ୍ରମୋସନ୍ ହେବନି କି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ମୋ ହାତରୁ ଚାଲିଯିବ କି? କାରଣ ଏମାନେ ସବୁ ବତି ପେଲା ଛଳନା ମୁଖା ପିନ୍ଧା ମଣିଷ ବର୍ତ୍ତମାନ ଆତଯାତ ହେଉଛନ୍ତି। ତେଣିକି ଆପଣ ତାଙ୍କୁ ବୁଦ୍ଧିଜୀବୀ କହନ୍ତୁ କି ଯାହା କହନ୍ତୁ, ତେଣୁ ସେମାନେ ଚେଷ୍ଟା କରିନାହାନ୍ତି। କିନ୍ତୁ ମୁଁ ସବୁବେଳେ ଚାହିଁଛି ସତଟା ଆସୁ। ଚୈତନ୍ୟଙ୍କୁ ମନ୍ଦିର ଭିତରେ ମର୍ଡ଼ର କରାଗଲା, ତେମେ 600 ବର୍ଷ ଧରି ଆମକୁ ଭୁଆଁ ବୁଲେଇକି ରଖିବ? ମୁଁ ସହିପାରିଲିନି, କାରଣ ଚୈତନ୍ୟଙ୍କର ସମାଧି ମୁଁ ମନ୍ଦିର ଭିତରେ ଦେଖୁଛି। ତେଣୁ ମୁଁ ତାଙ୍କ ଉପରେ ରିସର୍ଚ୍ଚ କଲି। ଗାନ୍ଧୀ କି ନାଥୁରାମ କାହିଁ ମାଇଲେ ପ୍ରକୃତରେ ରିସର୍ଚ୍ଚ କଲି, କାରଣ ନେହେରୁ ତାଙ୍କର ଡକୁମେଣ୍ଟ ତକ ବ୍ୟାନ୍ କରିଦେଇଥିଲା। ନାଥୁରାମ କୋର୍ଟ ଭିତରେ ଯାହା କହିଥିଲେ ତାକୁ, ଆରେ ଗୋଟେ ଆତତାୟୀଟେ ଜଣକୁ ମାରିଛି, ମର୍ଡ଼ର, his ଏ ମର୍ଡ଼ରର, ତମେ ତାକୁ ଫାଶୀରେ ଝୁଲଉଛ। ସିଏ କ'ଣ କହିଲା it doesn't matter to anybody, but ତା କଥାରେ କ'ଣ ଦମ୍ ଥିଲା? ନେହେରୁ କହିଲେ ଏଟାକୁ ଭାରତୀୟମାନେ ଜାଣନ୍ତୁ ନାହିଁ, ତାକୁ ବ୍ୟାନ୍ କରିଦିଆଗଲା। ମୁଁ ସେଇ ଯେଉଁ ବ୍ୟାନ୍ ପୋର୍ସନ୍ କରି ତାକୁ କୋର୍ଟରେ ରଖିଦିଆଗଲା, ମୁଁ ସେତକ ଉଦ୍ଧାର କଲି। ନାଥୁରାମ କାହିଁକି ମାଇଲେ? Let people decide whether Nathuram is guilty or not. ଆମେ ତାପରେ ଥୋପି ଦେବାନି ସେ ଗିଲ୍ଟି ହେଲା ବୋଲି। ଯେମିତି ସେ ନାଥୁରାମ ହୁଅନ୍ତୁ, ଗାନ୍ଧୀକି ମିଛ କହିବା ହେଉ, ନେତାଜୀକି ଖୋଜିବାରେ ହେଉ, କି ଚୈତନ୍ୟଙ୍କ ମର୍ଡ଼ର ପାଇଁ ହେଉ, କିମ୍ବା ଶ୍ରୀକ୍ଷେତ୍ରର ଇତିହାସ ଲେଖିବାରେ ହେଉ, ମୁଁ ସବୁବେଳେ ଖୋଜିଛି ଯେ ସତଟା କ'ଣ। ମୋର ତାଜମହଲ ଉପରେ ବି ବହି ବାହାରିଛି। ତାଜମହଲଟା ଶିବ ମନ୍ଦିର, ମୋ ବହିଟାକୁ ଧରିକି ଯିଏ ତାଜମହଲ ଦେଖିବାକୁ ଯିବ, ସେ ଶିବ ମନ୍ଦିରଟାକୁ ଦେଖିବ, ତାଜମହଲ ଦେଖିବନି। କାରଣ ଆମକୁ ତାଜମହଲ ଯେତିକି ଦେଖେଇ ଦିଆଯାଉଛି, ଯେତିକି ସରକାର ଆଲାଉ କରୁଛନ୍ତି, କିନ୍ତୁ ସେଇଟା ଜେନୁଇନଲି ଶିବ ମନ୍ଦିର।
ଡକ୍ଟର ବିବୁଧ ରଞ୍ଜନ, ଯେଉଁ ଯୁକ୍ତିଟି ଆପଣ ଏଠି ତାଜମହଲ କ୍ଷେତ୍ରରେ ରଖିଲେ, ମୁଁ ମାନେ ଏଭଳି କିଛି ପ୍ରାମାଣିକ ତଥ୍ୟ ଆପଣ ଦେଇଛନ୍ତି ଯାହାକୁ କି ଆଲୋଚନା ପ୍ରସଙ୍ଗକୁ ଅଣାଯାଇପାରେ ଏବଂ ପ୍ରକୃତରେ ତାହା ତାଜମହଲ ନୁହେଁ, ସେଠି ଶିବ ମନ୍ଦିର ଥିଲା ବୋଲି?
In my book, there are hundreds of sufficient documents. Even ଆକବରଙ୍କର ଯେଉଁ ଆଇନି ଆକବରୀ, ଆମର ଯେମିତି ମାଦଳା ପାଞ୍ଜି, ଆଇନି ଆକବରୀରେ ଆପଣଙ୍କୁ କହିଲା ବେଳକୁ ମୋ ରୋମ ଟାଙ୍କି ଯାଉଛି। ଆଇନି ଆକବରୀରେ ସ୍ପଷ୍ଟ ଭାବରେ ତାଙ୍କ ସମୟରେ ଯେତେବେଳେ ପାଞ୍ଜି ଲେଖାଯାଉଛି, ତାଙ୍କର ଯିଏ ପାଞ୍ଜିକାର ଯିଏ ଲେଖୁଛି ଆଇନ ତାଙ୍କ ଶାସନ ବିଷୟରେ, ସେ ଲେଖୁଛି ଯେ ଏଇ ଯେଉଁ ଶିବ ମନ୍ଦିରଟା ମାନେ କ୍ଷତ ବିକ୍ଷତ ହେଇଗଲାଣି, ଜରାଜୀର୍ଣ୍ଣ ହେଇଗଲାଣି, ପାଣି ଟପ ଟପ ଗଳୁଛି, ସେଇଟାକୁ ଆମର ଏତିକି ଟଙ୍କା ଦେଇ ଆଜି ମରାମତି କରାଗଲା ଶିବ ମନ୍ଦିର ବୋଲି। ଏବଂ ତାର ଯେଉଁ ଉର୍ଦ୍ଦୁ ଇଏ, ଆପଣ ଦିଲ୍ଲୀ ଯିବେ, ଆର୍କାଇଭ୍ସରେ ସବୁ ଜିନିଷ ରଖାହେଇଛି ସଜା ହେଇକି। ଆର୍କାଇଭ୍ସରୁ ମୁଁ ଫଟୋ ଉଠେଇ ଆଣିଛି, ଆଇନି ଆକବରୀ ଉର୍ଦ୍ଦୁରେ ଯେଉଁ ଲେଖାଯାଇଛି ତାର ଫଟୋ ଆଣିଛି, ସେ ବହିରେ ଦେଇଛି ଏବଂ ତାର ଇଂଲିଶ ଟ୍ରାନ୍ସଲେସନ୍, ଓଡ଼ିଆ ଟ୍ରାନ୍ସଲେସନ୍ ବି କରେଇଛି ଉର୍ଦ୍ଦୁର। ଆଉ ତା ଛଡ଼ା ଆପଣଙ୍କୁ ତ ବହି ଦେଲେ ମୁଁ ତା ଦେହରେ ମିନିମମ୍ ଦେଖନ୍ତୁ, ଏଇସବୁ ବହି ଛାପିବାକୁ ମୋତେ ମୋର ପ୍ରକାଶକମାନେ ରାଜି ହୁଅନ୍ତିନି। ତେଣୁ I have to spend my own money. ମୁଁ ଗୋଟେ ମଧ୍ୟବିତ୍ତ ପରିବାର ମଣିଷ, ମୋର କିନ୍ତୁ ନିଶା କିନ୍ତୁ ଲୋକମାନେ ସତ କଥା ଜାଣନ୍ତୁ, କେତେ ଟଙ୍କା ଖର୍ଚ୍ଚ କରିବି। ତେଣୁ ସେଥିରେ ମୁଁ 20ଟା ନା 25ଟା ଫଟୋ ବି ଦେଇଛି, ମାନେ ତାଜମହଲରେ, ବର୍ତ୍ତମାନ ତାଜମହଲର ଫଟୋ ଦେଇଛି। ଆପଣ ଯାଉ ବୁଲି ଆସି ଦେଖି ଦେଉଛନ୍ତି, ତାପରେ ପ୍ରେମିକା ସହିତ ନହେଲେ ସ୍ତ୍ରୀ ସହିତ ବସି ଫଟୋଟା ଉଠେଇ ଦେଉଛନ୍ତି, ଆପଣଙ୍କ ପ୍ରେମ ସରିଗଲା ତାଜମହଲ। କିନ୍ତୁ ମୁଁ ତାଜମହଲ ଭିତରେ ଶିବ ମନ୍ଦିରକୁ ଖୋଜେ। ଆପଣଙ୍କୁ ଆଜି ଗୋଟେ ଦୁର୍ଗାବାବୁ ଗୋଟେ ଅତି ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, simple for all the viewers. ଆଜି ତାଜମହଲ ଦେଖି ଯାଆନ୍ତୁ, ଯେଉଁଟାକୁ ତାଜମହଲରେ ଶାହଜାହାନ ଆଉ ମମତାଜଙ୍କର କବର ବୋଲି ଦେଖାଯାଉଛି, ଆମେ ଯେଉଁଟା ଦେଖୁଛେ, ତା ଉପରକୁ ଛାତକୁ ଚାହିଁବେ, ଛାତ ଉପରୁ ଏଡ଼ିକି ଗୋଟେ ପିତ୍ତଳ ହାଣ୍ଡି ଝୁଲିଛି, ପିତ୍ତଳ ହାଣ୍ଡି, କାରଣ ତା ତଳେ ଶିବଲିଙ୍ଗ ଥିଲା। ଆମର ଶିବଲିଙ୍ଗ ଉପରୁ ପାଣି ଟପ ଟପ ହେଇ ପଡ଼େ, ବିଧି ଅଛି ମନ୍ଦିରରେ। ସେଇଟାକୁ ଆଜି ଯାଏଁ କଢ଼ା ଯାଇପାରେନି, କାରଣ ଚୋର ଯେତେ ଚୋରି କଲେ ବି ଗୋଟେ କ'ଣ କ୍ଲୁ ଛାଡ଼ି ଦେଇଥାଏ ଧରା ପଡ଼ିବା ପାଇଁ। ସେ ପିତ୍ତଳ ହାଣ୍ଡି ସେମିତି ଅଛି। ବର୍ଷା ହେଲେ ତା ଭିତରୁ ଯେଉଁ ପାଣି ଟପ ଟପ ପଡ଼ୁଛି, ସ୍ୱାଭାବିକ ଭାବରେ ଯେଉଁ ଫାଙ୍କ ଅଛି ପଡ଼ୁଛି। ଗାଇଡ଼ ମାନେ ବୁଝାଉଛନ୍ତି, ମାନେ ଶାହଜାହାନ ମମତାଜଙ୍କ ସ୍ମୃତିରେ କାନ୍ଦୁଛି, ଲୁହ ଝରଉଛି, ଏଗୁଡ଼ା ଗାଇଡ଼ ମାନେ କହୁଛନ୍ତି। ମୋର କହିବା କଥା, ପୃଥିବୀର କୌଣସି କବରଖା ଉପରେ ଗୋଟେ ହିନ୍ଦୁଙ୍କର ଗୋଟେ ପିତ୍ତଳ ହାଣ୍ଡି ଝୁଲୁଛି କି? କେଉଁଠି ତ ଝୁଲିଲା ନାହିଁ। ଏଠି କୋଶ୍ଚିନ୍ ଗୋଟିଏ, କାହିଁ ଝୁଲିଛି? ଆପଣ ମୋର କୌଣସି ପ୍ରମାଣ ଦେଖିବାକୁ ଚାହାନ୍ତୁ, ସେଇଟାକୁ ଚାହାନ୍ତୁ, ମୋତେ ଖାଲି କୁହନ୍ତୁ ସେଇଟା କାହିଁ ଝୁଲୁଛି।
ତ ଯେଉଁ ତଥ୍ୟ ଗୁଡ଼ିକ ଡକ୍ଟର ବିବୁଧ ରଞ୍ଜନ ଆପଣ ଦେବାକୁ ଚେଷ୍ଟା କରିଛନ୍ତି ନିଖୋଜ ନେତାଜୀ ବହି ଲେଖିଲା ବେଳେ, ମିଛ ମହାତ୍ମା ବହି ଲେଖିଲା ବେଳେ, ଶ୍ରୀ ଚୈତନ୍ୟ ଦେବଙ୍କର ଦେହାନ୍ତ ବାବଦରେ ଯେଉଁ ପ୍ରାମାଣିକ ତଥ୍ୟ ଆପଣ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି, ସେ ସବୁଗୁଡ଼ିକ ଲୋକଙ୍କ ଦ୍ୱାରା କେତେ ଦୂର ଗ୍ରହଣୀୟ ହେଇଛି ବୋଲି ଜଣେ ଲେଖକ ହିସାବରେ ଆପଣ ଭାବନ୍ତି?
ମୋ ପ୍ରତି ଈର୍ଷାଳୁ ଲୋକ ଓଡ଼ିଶାରେ ଭର୍ତ୍ତି। ତଥାକଥିତ ବୁଦ୍ଧିଜୀବୀ ଠାରୁ ଯେଉଁମାନେ ଆଗ ଧାଡ଼ିର ଲେଖକ ଫେଖକ ଅଛନ୍ତି, ସେମାନେ ମୋ ପ୍ରତି ଘୋର ଈର୍ଷାଳୁ। ମୋ ପଛରେ କିଏ କ'ଣ କହିଲା, I don't care. ଯେଉଁ କହୁଛନ୍ତି ମିଛ ମହାତ୍ମା ବର୍ତ୍ତମାନ ସୁଦ୍ଧା 2005ରେ ବାହାରିଥିଲା, ହଜାର ହଜାର କପି ବିକ୍ରି ହେଉଛି। ଆପଣ ଆସିବାର କିଛି ସମୟ ପୂର୍ବରୁ ବଲାଙ୍ଗୀରରୁ ଜଣେ ଲୋକ ଆସିକି 20 କପି ମୋ ଘରୁ କିଣିକି ନେଲେ। ମୋର ଯେଉଁ ପିଲାଟା ଥିଲା ତାକୁ। ଆଜି ପ୍ରଚୁର ବିକ୍ରି ହେଉଛି, ଲୋକ ଜାଣିବାକୁ ଚାହୁଁଛନ୍ତି। କାରଣ ବର୍ତ୍ତମାନ ଆପଣ ତାଙ୍କୁ ବର୍ତ୍ତମାନ ଯେଉଁ ସମୟରେ ଆମେ ପହଞ୍ଚିଲେଣି, ଏ ୟଙ୍ଗ ଜେନେରେସନକୁ ଆପଣ ଭୁଆଁ ବୁଲେଇ ରଖିପାରିବେନି। They are more conscious, they are more eager, they are more enthusiastic to know what is the truth. ସେ ସମୟ ଚାଲିଯାଇଛି।
ତେଣୁ ଯେଉଁ ସତକୁ ଖୋଜିବାରେ ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଯେଉଁ ଚେଷ୍ଟା ଆପଣ କରିଛନ୍ତି, ଗୋଟେ ବଡ଼ ଲେଖକୀୟ ସ୍ୱୀକୃତି ଆପଣଙ୍କୁ ମିଳିଛି, ଆତ୍ମସମ୍ମାନ ମିଳିଛି।
ଶୁଣନ୍ତୁ, ଏଗୁଡ଼ା ଲେଖିଲା ବେଳେ ମୋତେ ଲେଖକୀୟ ସ୍ୱୀକୃତି ମିଳିବ କି ଆତ୍ମସମ୍ମାନ ମିଳିବ, ତାକୁ ନେଇ ମୁଁ ଲେଖିନି, ଜମା ଲେଖିନି, କି ବର୍ତ୍ତମାନ ଯାଏ ସେ ନିଶା ବି ମୋର ନାହିଁ। ଏବଂ ଯେଉଁ ଆତ୍ମସମ୍ମାନ ସ୍ୱୀକୃତି କହିଲେ ଅନ୍ୟମାନଙ୍କୁ ଏଇଟା ଆଘାତ ଲାଗିବ କିଛି ଲୋକଙ୍କୁ। ଏକଦମ ଏଷ୍ଟାବ୍ଲିଶ ସଂସ୍ଥା ଏଇ ଭୁବନେଶ୍ୱର ମୋତେ ଅତୀତରେ ଡାକିଛନ୍ତି। ଗୋଟାକର ନାଁ କହିଦେଉଛି ଆପଣଙ୍କର, ବର୍ତ୍ତମାନ ନାଁ କମେଇଥିବା, ହୁଲସ୍ଥୁଲ କରୁଥିବା ଇତି ସାମନ୍ତ କାଦମ୍ବିନୀର, ଆଜିକି 4-5 ବର୍ଷ ତଳେ ତାଙ୍କର ଯେଉଁ ଗୋଟେ ବର୍ଷକୁ ସମ୍ମାନ ଦିଅନ୍ତି କାଦମ୍ବିନୀ ସମ୍ମାନ, ଏଇଟାକୁ ତାକୁ ସେଇଟା ସେକୁ ତାକୁ ତାକୁ ଯାଆନ୍ତି ଲୋକମାନେ ସବୁ ମନୋଜ ଦାସ ଲୋକ ଭଳିଆ ମଧ୍ୟ ଗାମୁଛା ଖଣ୍ଡିଆ ପାଇବା ପାଇଁ ପଣ୍ଡିଚେରୀ ବସି ଛିଡ଼ା ହେଇକି ମୁଣ୍ଡିଆ ମାରି ଦିଅନ୍ତି। ସେ ଲୋକ ବିବୁଧ ରଞ୍ଜନ ନୁହଁ।
ସେ ମନୋଜ ଦାସ ନେଇପାରନ୍ତି, ଚିତ୍ତରଞ୍ଜନ ଦାସ ନେଇପାରନ୍ତି, ହରପ୍ରସାଦ ଦାସ ନେଇପାରନ୍ତି, ଗୌରହରି ଦାସ, ଯିଏ ନିଅନ୍ତୁ। ସିଏ କାହାର ଦୟାରେ ଗୋଟେ ଗାମୁଛା ଖଣ୍ଡେ ପାଇବା ପାଇଁ ବିବୁଧ ରଞ୍ଜନ କାହା ପାଖେ ମୁଣ୍ଡ ନଇନି। ସେଇଟା ମୋର ଅହଙ୍କାର। ମୁଁ ଲେଖୁଛି, ମୋର ପାଠ ପଢ଼ୁଛନ୍ତି, ବହି ବିକ୍ରି ଚାଲିଛି, ସମସ୍ତେ ଖୋଜୁଛନ୍ତି। ନାଥୁରାମ ନାଥି 17ଟା ଏଡ଼ିସନ୍ ହେଇସାରିଲାଣି, ନିଖୋଜ ନେତାଜୀ 22ଟା ଏଡ଼ିସନ୍ ହେଲାଣି, ମାନେ ତା ତ 22,000 ବିକ୍ରି ହେଇସାରିଲାଣି। ହେଲା, ସେଇଟା ମୋର ଆତ୍ମସନ୍ତୋଷ। ମୋର ଏଇ କାଗଜ ଖଣ୍ଡେ ନେଇକି କାନ୍ଥରେ ମାରିବି ଫଟୋଟେ, ମୋର ତା ସହିତ ନାହିଁ। ଯାହା ଘରକୁ ଯିବେ ସବୁ ଏଗୁଡ଼ା ସବୁ କାଚର କାନ୍ଥର କାନ୍ଥ ଭର୍ତ୍ତି ହେଇଯାଇଛନ୍ତି। ମୋ ଭାଇ ଅଧ୍ୟାପକ ବିଶ୍ୱଙ୍କ ଘରେ ତ ମାନେ ଆଉ ଗୋଟେ ମୋମେଣ୍ଟ କି ସାର୍ଟିଫିକେଟ୍ ଝୁଲିବା ପାଇଁ କାନ୍ଥରେ ଜାଗା ନାହିଁ। ତେଣୁ ମୋତେ ମଧ୍ୟ ଅତୀତରେ ସେମାନେ ଡାକିଛନ୍ତି ଯେ ଆସିକି ଆପଣଙ୍କୁ ଏଥର କାଦମ୍ବିନୀର ଅମୁକ ପୁରସ୍କାରଟା ଦିଆଯିବ। ଫଙ୍କସନ୍ ହେଉଛି ଏଠି ସୂଚନା ଭବନରେ, ଗଭର୍ଣ୍ଣର ତାଙ୍କର ଆସନ୍ତି। ମୋତେ ଯେତେବେଳେ ଇତି ସାମନ୍ତ ଫୋନ୍ କରି କହିଥିଲେ ଯେ ଆପଣଙ୍କୁ ଏଇଟା ଏଥରକ ଏଇ ବାବଦ ଏଇଟାକୁ ଦିଆଯାଉଛି, ମୁଁ କହିଲି ମୋର ପୁରସ୍କାର ନେବାର ନାହିଁ। ନା ନାଇଁ ନାଇଁ, ଏଇଟା ଭଲ, ଇଏ ରାଜ୍ୟପାଳ ଦେବେ, ଇଏ ଦେବେ, ଆମର ଗୋଟେ ବର୍ଷର ଗୋଟେ। ମୁଁ କହିଲି ମୁଁ ନେବାକୁ ଯିବିନି, ଦେବିନି। ସିଏ ଭାବିଲି ଗୋଟେ ମାନେ ଗୋଟେ ସ୍ୱାଭିମାନରେ ଗୋଟେ କହିବା କଥା କହିଲେ। ଫଙ୍କସନ୍ ହେଇଛି, ଗଭର୍ଣ୍ଣର ଆସିଛନ୍ତି, ବଡ଼ ଭାଇ ମୋ ସାନ ଭାଇ ଏଥରକ ଅମୁକ ଶିଶୁ ଲେଖା ପାଇଁ, ଶିଶୁ ସାହିତ୍ୟ ପାଇଁ କି ଅମୁକ ପାଇଁ ଗୋଟେ ପୁରସ୍କାର ପାଉଛି କାଦମ୍ବିନୀଠୁ। ସେ ଆସିକି ଅଡ଼ିଏନ୍ସରେ ବସୁଛନ୍ତି, ମୋ ନାଁ ଡକା ହେଉଛି, ମୁଁ ତ ପୁରୀରେ ଅଛି। ତିନିଥର ଡକାଲା ପରେ ଯାଉନି, ଭାଇ ଭାବିଲେ ଇଏ ବୋଧେ ଗହଳି ଭିତରେ ରହିଯାଇଛି, ଯାଇପାରୁନି ଷ୍ଟେଜକୁ। ସେ ସୂତ୍ରରୁ ମୋତେ ଫୋନ୍ କଲେ, ମୋ କହିଲେ ଆରେ ତୋ ନାଁ ଡକା ହେଉଛି, ତୁ କେଉଁଠି ଅଛୁ, କାହିଁ ଯାଉନୁ ଷ୍ଟେଜକୁ? ମୁଁ କହିଲି ମୋ ନାଁଟା କେଉଁଠି? ନା ସୂଚନା ଭବନ ଫଙ୍କସନ୍। ମୁଁ କହିଲି ମୁଁ ତ ପୁରୀରେ ଅଛି। ନା ତୁ କ'ଣ ଜାଣିନଥିଲୁ? ମୁଁ କହିଲି ହଁ ଜାଣିଥିଲି। ନା ଆସିଲୁ। ମୁଁ କହିଲି ମୁଁ ମନା କରିଥିଲି, ମୋର ନେବାର ନାହିଁ। ହେଲା, ତାପରେ ମୋର ସେତେବେଳକୁ ତାଙ୍କର ଯେଉଁ କାଦମ୍ବିନୀ କି ଛାଡ଼ିକି ତାଙ୍କର ଯେଉଁ ପିଲାଙ୍କ ପାଇଁ ବି ବାହାର କରୁଛି, ତାଙ୍କର ଶିଶୁ ଗୋଟେ କ'ଣ ଭାବୁନି କି ତାଙ୍କର ଶିଶୁ ବି ବଡ଼ ସାଇଜ୍ର, ସେ କଣ୍ଟିନ୍ୟୁଅସ୍ ମୋଠୁ ଗୋଟେ ପ୍ରତି ମାସରେ ପିଲାଙ୍କ ପାଇଁ ଲେଖା ନିଅନ୍ତି, ଆପଣ ଭଲ ଲେଖୁଛନ୍ତି ଗୋଟେ ଦିଅନ୍ତୁ। କଣ୍ଟିନ୍ୟୁଅସ୍ ଚାଲିଥିଲା, 7ଟା ସିରିଜ୍ ହେଇଯାଇଥିଲା। ମୁଁ ଯେଉଁ ଫଙ୍କସନ୍ କଲିନି, ତାର ଦିନ ଇତି ସାମନ୍ତ ଫୋନ୍ କଲେ ଯେ ଆପଣ ଆମକୁ ଅପମାନିତ କରିଛନ୍ତି, ଆପଣଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ ଗ୍ଲାସ୍ ବନ୍ଧା ହେଇକି ହେଇଥିଲା, ଅମୁକ ହେଇଥିଲା, ସେ ଗାମୁଛା ହେଇଥିଲା, ହେଇଥିଲା, ଏବଂ କାଦମ୍ବିନୀ ଫଙ୍କସନ୍ରେ କାହାକୁ ଗୋଟେ ପୁରସ୍କାର ଦିଆହେଇଛି ଆଜି ଯାଏଁ ସେ ତାକୁ ଡିନାଇ କରିଦେଇଛି, ଏମିତି ହେଇନଥିଲା। କେଡ଼େ କେଡ଼େ ଲୋକ ଆସି ନେଇଛନ୍ତି, ସେ ଅମୁକ ସମୁକ ସମୁକ ନେଇଛନ୍ତି, କିନ୍ତୁ ଆପଣ ପ୍ରତ୍ୟାଖ୍ୟାନ କଲେ, ଏଇଟା ଆମକୁ ଘୋର ଅପମାନ, ଆପଣଙ୍କ ଲେଖା ଆଉ ବାହାରିବନି। ମୁଁ କହିଲି ଢୋ, ମୋ ନାଁ ଦେଖିବା ପାଇଁ ମୁଁ ମୋର ଲେଖାନି, ଆପଣଙ୍କଠୁ ରିକ୍ୱେଷ୍ଟ କରିଥିଲି ଲେଖନ୍ତୁ ପିଲାଙ୍କ ପାଇଁ, ମୁଁ ଲେଖୁଥିଲି।
ଡକ୍ଟର ବିବୁଧ ରଞ୍ଜନ, ଏମିତି ଗୋଟେ ମାନେ ମୁଁ ଯାହା ପଢ଼ିଥିଲି ଗୋଟେ ବହିରୁ, ଆପଣଙ୍କର ଅମାନିଆ କଲମ ଶୀର୍ଷକରେ ଆପଣ କିଛି ଲେଖା ଲେଖୁଥିଲେ ଏବଂ ସମ୍ବାଦରେ ତାହା ନିୟମିତ ଭାବରେ ବାହାରୁଥିଲା। ହଠାତ୍ ସମ୍ବାଦରେ ସେଟା ବନ୍ଦ ହେଇଯିବା କଥା ଆପଣ ସେଠି ଉଲ୍ଲେଖ କରିଥିଲେ। କ'ଣ ପରିସ୍ଥିତି ଏମିତି ହେଲା ସମ୍ବାଦରେ ଆପଣଙ୍କ ଲେଖା ବନ୍ଦ ହେଇଗଲା?
ପ୍ରଜାତନ୍ତ୍ରରେ ମୁଁ ରେଗୁଲାର ଲେଖୁଥିଲି, ହେଲା, ବୋଲରେ ନାହିଁ ମୋ କଲମ, କଲମରେ ପ୍ରତି ସପ୍ତାହରେ ବାହାରୁଥିଲା। ଗୋଟେ ଥରକ ଭର୍ତ୍ତୃହରି ମହତାବ ଦିଲ୍ଲୀରେ ଅଛନ୍ତି ପାର୍ଲାମେଣ୍ଟରେ, ଫୋନ୍ ଆସିଲା ଭର୍ତ୍ତୃହରିଙ୍କ ପାଖରୁ ଯେ ବିବୁଧ, ଆପଣ ଏଥର ଯେଉଁ ଲେଖାଟା ଦେଇଛନ୍ତି ସେଇଟା ବାଜପେୟୀଙ୍କ ଏଗେନଷ୍ଟରେ ଯାଉଛି। ସେତେବେଳେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଚାଲିଛି, ବାଜପେୟୀ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉଛି, ସେଇଟା ବାହାରି ପାରିବନି, ସେଟାକୁ ଛାଡ଼ି ଦିଅନ୍ତୁ, ଆପଣ ସେ ଆର୍ଟିକିଲ୍ 26 ଉପରେ ଅମୁକ ଉପରେ ଆଉ ଗୋଟେ ଲେଖା ଦିଅନ୍ତୁ। ମୁଁ କହିଲି ବିବୁଧ, ମୁଁ ଫୋନ୍ରେ କହିଲି, ମୁଁ କହିଲି ଭର୍ତ୍ତୃହରି ବାବୁ, ବିବୁଧ ରଞ୍ଜନ କାହାର ବରାଦରେ ଲେଖା ଲେଖେନି ଏବଂ ସେ କୌଣସି ପାର୍ଟିର ଲୋକ ନୁହନ୍ତି। ଯଦି ବାଜପେୟୀ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଖରାପ କାମ କରୁଛି ତାହେଲେ ମୁଁ ଲେଖିବି, କାରଣ ବାଜପେୟୀ ଗଭର୍ଣ୍ଣମେଣ୍ଟ ସେତେବେଳେ ମାଡ୍ରାସର ଜୟଲଳିତା ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ଯେ ଡିଜି ସେ ଗୋଟେ ଇଏ ମାନେ ତାକୁ ଜୟଲଳିତା ଚାହୁଁନଥିଲା, ସେ ଚାହିଁଲା ଆକୁ ଚେଞ୍ଜ କରିଦିଅ, ବାଜପେୟୀ ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରିଦେଇଥିଲେ, ଯେଉଁଟା ମୁଁ ପସନ୍ଦ କରୁନଥିଲି। ହେଲା, ସେ ତା କାମ କରୁଥିଲା। ତେଣୁ ମୁଁ କହିଲି ମୋର ଆପଣଙ୍କ କାଗଜର ଲେଖିବାର ନାହିଁ, ଆପଣ ବରାଦରେ ମୁଁ ଲେଖିପାରିବିନି। ନା ନାଇଁ, ଆପଣ ଆମ ଅନୁସାରେ ନ ଲେଖିଲେ ଆପଣ ଆଉ ଲେଖିବେନି, ବନ୍ଦ। ଅନୁପମ ଭାରତ ବ୍ରହ୍ମପୁର, ମରିଗଲେ ଶରତ ମିଶ୍ର ଏଡ଼ିଟର, ଯେ ଟାଇମ୍ସରୁ ଆସିକି ଥିଲେ, କଣ୍ଟିନ୍ୟୁଅସ୍ ଲେଖୁଥିଲେ ପ୍ରତି ଶନିବାର। ହେଲା, ଧନ୍ୟମ ଭାରତବର୍ଷ ରେଗୁଲାର, ବହୁତ ତାଙ୍କର କପି ବିକ୍ରି ହେଉଥିଲା। ଗୋଟେ ସମୟରେ ସେ କହିଲେ ଯେ ଆପଣ ଏଇ ଯେଉଁଟା ଲେଖା ଲେଖିଲେ ଏଇଟା ଏକଦମ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ହେଇଯାଉଛି, ଆପଣ ଲେଖିପାରିବେନି। ମୁଁ କହିଲି କାଲିଠୁ ମୁଁ ଆଉ ଲେଖା ଲେଖିବି, ଗୋଟିଏ ଗୋଟେ ପଦ ଲେଖା ଛାଡ଼ିଦେଲି। ସମ୍ବାଦରେ ଗୌରହରି ଦାସ ମୋତେ ଡାକିକି ଲେଖେଇଥିଲେ, ଆପଣ ପୁରୀ ଉପରେ ଲେଖନ୍ତୁ। ଏଇ ସୌମ୍ୟ ପଟ୍ଟନାୟକ ହେଲା, ମୁଁ ଯେଉଁ ଲେଖୁଥିଲି ସେ ମୋତେ କହୁଥିଲେ ଆପଣ ହେଉଛନ୍ତି ପୁରୀର young Amitabh Bachchan, young angry Amitabh Bachchan, ଏଇ ଡାଇଲଗ୍ ମୋତେ କହିଛନ୍ତି। ମୋର ବହି ବି ଉନ୍ମୋଚନ କରିଛନ୍ତି ତାଙ୍କରି ସମ୍ବାଦ ଅଫିସରେ, ଆମର ଫଟୋ ବି ବାହାରିଛି ସମ୍ବାଦରେ, କଲର୍ଡ଼ ଫଟୋ।
ମୁଁ ଲେଖୁଥିଲି ଶ୍ରୀକ୍ଷେତ୍ରରୁ ଲେଖୁଛି, କେବଳ ଶ୍ରୀକ୍ଷେତ୍ର ସମସ୍ୟାକୁ ନେଇ ଲେଖୁଥିଲି, ଲେଖୁଛି, କଲମରେ ମଧ୍ୟ ହେଇଛି। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ହେଲା, ତାଙ୍କର କେଳେଙ୍କାରୀକୁ ନେଇକି ମୁଁ ଗୋଟେ ଲେଖାଟେ ଲେଖିଦେଇଛି, ଛପା ହେଇଯାଇଛି। ସୌମ୍ୟ ବାବୁ ରାତି 12ଟା 1ଟା ବେଳକୁ ଆସିଲେ ଅଫିସକି, କାଲିର କାଗଜଟା ଦେଖିବେ ବାହାରିଲା ବୋଲି। ଦେଖିଲା ବେଳକୁ ଏଡ଼ିଟୋରିଆଲ ମୋର ବାହାରିଛି, ମୋର ଏଡ଼ିଟୋରିଆଲ ବାହାରୁଥିଲା ପୁରା। ହଠାତ୍ ପଢ଼ିଲା ବେଳକୁ ଜାନକୀ ପଟ୍ଟନାୟକଙ୍କ ନାଁ ଲେଖା ହେଇକି ପୁରା ତାଙ୍କୁ କଣ୍ଡେମ୍ କରି ଲେଖା ହେଇଛି। ସେ କହିଲେ, ମୋରି କାଗଜରେ ମୋରି ଶ୍ୱଶୁରର ଚିଫ୍ ମିନିଷ୍ଟର ଥାଇକି ବିବୁଧଙ୍କ ଲେଖାଯିବ, ଏଠୁ କିଏ ଛାପିଲା? ନା, ଆପଣ ତ କହିଥିଲେ ସେ ଯାହା ଲେଖା ଦେବେ ଛାପିବେ, ତାଙ୍କ କଲମ ଆମେ କିଛି ଦେଖି ପଢ଼ିନୁ। ଇତିହାସରେ ସେ କାଗଜ ରହିଲା, ସେ ଏଣ୍ଟାଟା ନଷ୍ଟ କରାଗଲା, ସେ ଏଡ଼ିଟୋରିଆଲ ପେଜଟା ଆଉ ଥରେ ଛପାଇକି କିଛି କପି ତାର ଦିନ 11ଟା 12ଟା ବେଳକୁ ବାହାରିଲା ସମ୍ବାଦ। This is history. କହିଲେ, ଆପଣ ଆମ କାଗଜ ଲେଖିବେନି। ମୁଁ କହିଲି, ମୋର ଲେଖିବାର କୌଣସି ଲାଳସା ନାହିଁ।
ତାପରଠୁ ଆପଣ ବୋଧହୁଏ ଖବରକାଗଜରେ ନିୟମିତ ଭାବେ ଆଉ ଲେଖିଲେ ନାହିଁ।
ବର୍ତ୍ତମାନ ଯାଏଁ ପ୍ରମେୟରେ, ପ୍ରମେୟ ଯେବେଠୁ ବାହାରିଲାଣି ରେଗୁଲାର ଲେଖୁଛି। ଗଣେଶ୍ୱର ମିଶ୍ର ଏଡ଼ିଟର ଥିଲାବେଳେ ପ୍ରତି ସପ୍ତାହରେ ମୋଠୁ ନେଉଥିଲେ। ତାପରେ ଯେଉଁ ଗୋପାଳ ବାବୁ ଯେତେବେଳେ ଆସିଲେ, ସମାଜରୁ ଛାଡ଼ିକି ଏଠିକି ଆସିଗଲେ, ଗୋପାଳ ବାବୁ ପ୍ରଥମେ ପ୍ରଥମେ ମୋର ଲେଖାକୁ ବନ୍ଦ କରିଦେଲେ 2 ମାସ। କହିଲେ, ଆପଣ ଯେମିତି ଲେଖୁଛନ୍ତି ଏମିତି ଲେଖାଯାଏନି, ଆଉ ଏଥିରେ ଆପଣଙ୍କର କିଛି ଭାଷାରେ କିଛି ଇଏ ରହୁନି, ଆପଣ ଯେଚ୍ଛା ତାକେ ଲେଖୁଛନ୍ତି। ମୁଁ କହିଲି, ମୁଁ ତ ଅଶ୍ଳୀଳ ଭାଷା ଲେଖୁନି, କିଛି ଲେଖୁନି, ମୁଁ ସମାଲୋଚନା କରୁଛି, କିନ୍ତୁ ସିଧାସଳଖ କରୁଛି। ନା, ସେମିତି ହେଲେ ବାହାରି ପାରିବନି। ହେଲା, ମୁଁ କହିଲି, ତାହେଲେ କେମିତି ବାହାରିବ? ନା, ଆପଣ ଏଗୁଡ଼ା ଛାଡ଼ନ୍ତୁ ବିବୁଧ ବାବୁ, ଆପଣ ଟିକେ ଦାର୍ଶନିକ ଦର୍ଶନ ଲେଖା ଲେଖନ୍ତୁ। ହେଲା, ଏବେ କଣ୍ଟିନ୍ୟୁଅସ୍ ମୋର, ସେ କହିଲେ ମାସକୁ ଆପଣ ଗୋଟିଏ ବାହାରିବ। ମୁଁ ଜୀବନ ଦର୍ଶନକୁ ନେଇକି, ଲାଇଫ୍ ଇଏକୁ ନେଇ ଲେଖୁଛି, ପ୍ରମେୟରେ ବାହାରୁଛି, ସମାଜରେ ବି ଏବେ ବାହାରୁଛି।
ଡକ୍ଟର ବିବୁଧ ରଞ୍ଜନ, ଆପଣଙ୍କର ଅନୁଭବ କ'ଣ ହେଲା ଏ ଲମ୍ବା ସମୟ ବିଭିନ୍ନ ଖବରକାଗଜରେ ଲେଖିବା, ଲେଖା ବନ୍ଦ ହେବା, ଏବଂ ଆଜି ଦିନରେ ଆପଣ ଭାବୁଛନ୍ତି ସମାଲୋଚନା ଲେଖିବା ପାଇଁ ତ ବଡ଼ କଥା, ସମାଲୋଚନା ଶୁଣିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି?
ସମାଲୋଚନା ଶୁଣିବା ପାଇଁ କେହି ଆଦୌ ପ୍ରସ୍ତୁତ ନୁହନ୍ତି। ପ୍ରତ୍ୟେକ ଚାହୁଁଛନ୍ତି ତାଙ୍କ ଡ୍ୟାସରେ ଜଣେ କିଏ ଆସି ଖାଲି ତେଲ ମାରନ୍ତା ଏବଂ ତାଙ୍କର ଗୁଣଗାନ କରନ୍ତା, ତାହେଲେ ଲେଖା ବାହାରିବ ଏବଂ ସମସ୍ତେ ଭାରି ଖୁସି ହେବେ। ବିବୁଧ ବାବୁ ଜଣେ ଖୁବ୍ ଭଦ୍ରଲୋକ, ଆରେ ବଢ଼ିଆ ଲୋକ। ଆପଣ ଯଦି ସମାଲୋଚନା କଲେ, nobody is prepared to accept criticism.
ବର୍ତ୍ତମାନର ଶାସନ ବ୍ୟବସ୍ଥାକୁ ଆପଣ କିଭଳି ଦେଖନ୍ତି ଜଣେ ଲେଖକ ହିସାବରେ ଏବଂ ଜଣେ ଚିନ୍ତକ ହିସାବରେ, ଯେ ଆଜି ଦିନର ଶାସନ ବ୍ୟବସ୍ଥା କିଭଳି ଭାବରେ ଚାଲୁଛି, ଆଜି ଦିନର ଶାସନ ବ୍ୟବସ୍ଥା କ'ଣ ଚାହୁଁଛି, ଶାସନ ବ୍ୟବସ୍ଥାକୁ କିଭଳି ପରିଚାଳନା କରାଯାଉଛି?
ବର୍ତ୍ତମାନ ଶାସନ ବ୍ୟବସ୍ଥା ବୋଲି କିଛି ନାହିଁ, ଗଣତନ୍ତ୍ର ବୋଲି କିଛି ନାହିଁ। ବର୍ତ୍ତମାନ ଗଣତନ୍ତ୍ରଟା ବର୍ତ୍ତମାନ ଏକତନ୍ତ୍ରରେ ପରିଣତ ହେଇଛି। ମୋର କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାର ଶାସନ କିଭଳି ଚାଲିଛି। ଯଦି ମୁଁ ଏନେ ବି ଶାସନ ବିରୁଦ୍ଧରେ ବିପଦ କହିବି, ତାହେଲେ ହୁଏତ କାଲି ସକାଳେ ମୋତେ ଫଲ୍ସ କେସ୍ରେ ଆରେଷ୍ଟ କରିଦିଆଯିବ, ଆଉ ଯଦି ବେଶୀ କିଛି ଗୋଟେ କହିବି ମର୍ଡ଼ର ବି କରିଦିଆଯିବ। ଯେ ରାଜନୈତିକ ହତ୍ୟା ଯେ ଆରି ଭିତରେ ଏଇ କିଛି ଦିନ କିଛି ମାସ ତଳେ ହେଇନି, ଏଟା ସମସ୍ତେ ଜାଣନ୍ତି। ମୋ ମୁହଁରୁ ଶୁଣିବା କିଛି ଆବଶ୍ୟକତା ନାହିଁ। ଇଏ ଶାସନ ନୁହଁ, ଶାସନ ନୁହଁ। କାହିଁକି ନା ଆମର ବର୍ତ୍ତମାନର ସମସ୍ତ ବିଧାୟକ ମନ୍ତ୍ରୀ ଏମାନେ ହିଞ୍ଜଡ଼ା, ଏମାନଙ୍କର କୌଣସି ନୈତିକତା ନାହିଁ। ଏମାନେ ଲାଙ୍ଗୁଡ଼ ହଲଉଥିବା ମାଟିଆ କୁକୁର। କେବଳ ସ୍ୱାର୍ଥର ରୁଟି ଖଣ୍ଡେ ଚାକୁ ଚାକୁ କରିବା ପାଇଁ ଏମାନେ କେବଳ ଲାଙ୍ଗୁଡ଼ ହଲଉଛନ୍ତି। ୟାଙ୍କର ରାଜ୍ୟ ପାଇଁ କି ଦେଶବାସୀଙ୍କ ପାଇଁ କୌଣସି ଆନ୍ତରିକତା ନାହିଁ କିମ୍ବା ସେଇ ପ୍ରକାର ଇନଭଲଭମେଣ୍ଟ ମଧ୍ୟ ନାହିଁ।
ଯାହା କୁହାଯାଉଛି ବିଭିନ୍ନ ସ୍ତରରେ ବିରୋଧୀ ଦଳର କିଛି ନେତା ମଧ୍ୟ ସମାଲୋଚନା କରିବାକୁ ପଛଉନାହାନ୍ତି ଯେ ନିର୍ବାଚିତ ଲୋକପ୍ରତିନିଧିମାନେ ଆଜି ଗୌଣ ହୋଇଯାଇଛନ୍ତି ଏ ବ୍ୟବସ୍ଥାରେ ଓଡ଼ିଶାରେ, ଏବଂ ଯେଉଁମାନେ ସରକାରୀ ବାବୁ ରହିଛନ୍ତି ସେମାନଙ୍କର ପ୍ରାଧାନ୍ୟ ଅଧିକ ଭାବରେ ବଢ଼ିଛି। ଏ ଅନୁଭବ ଆପଣଙ୍କର ହେଉଛି ଜଣେ ବ୍ୟବସ୍ଥାକୁ ଦେଖୁଥିବା ଲେଖକ ଭାବରେ?
ମହାଭାରତ ଯୁଦ୍ଧରେ ଯେତେବେଳେ ସମସ୍ତେ ମରିଗଲେ, ଯୁଦ୍ଧ ସରିଛି, ପଚରାଗଲା ଯେ ଅର୍ଜୁନ ଏମିତି କଲେ, କୃଷ୍ଣ ଏହା କଲେ, ସେମାନେ କଲେ, କିନ୍ତୁ ବେଲାଳ ସେନ କହିଲା, ମୁଁ କେବଳ ଯୁଦ୍ଧରେ ଦେଖୁଥିଲି, କେହି ଅର୍ଜୁନ ମାରୁନଥିଲେ କି କୃଷ୍ଣ ମାରୁନଥିଲେ, କେହି ମାରୁଥିଲେ, ଖାଲି ଗୋଟେ ଚକ୍ର ଉପରେ ସମସ୍ତଙ୍କ ମୁଣ୍ଡ କାଟୁଥିଲା। ମୁଁ କହିପାରିବିନି ବର୍ତ୍ତମାନ ସମସ୍ତେ ଅଫିସରମାନେ ଶାସନ କରୁଛନ୍ତି ନା ମନ୍ତ୍ରୀ ପରିଷଦ ଶାସନ କରୁଛି ନା ଗୋଟିଏ ସେଇ ତଥାକଥିତ ଚକ୍ର କେବଳ ଗୋଟିଏ ଘୁରୁଛି ସବୁଆଡ଼େ।
ଡକ୍ଟର ବିବୁଧ ରଞ୍ଜନ, ପୁରୀର ମୂଳ ବାସିନ୍ଦା ଆପଣ, ପୁରୀକୁ ନେଇକି ଅନେକ କିଛି ଲେଖିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନୁଭବ ମଧ୍ୟ ଆପଣ ଲେଖିଛନ୍ତି। ଆଜି ଦିନରେ ଯାହା କୁହାଯାଉଛି, ନିଜେ ଗଜପତି ମହାରାଜ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ 700 ବର୍ଷରେ ଯାହା ହେଇନଥିଲା ତାହା ହେଇଛି।
ବିବୁଧ ରଞ୍ଜନ ପୁରୀ ବାସିନ୍ଦା ହିସାବରେ ଗଜପତିଙ୍କର ଏ କଥାକୁ ଦେଖନ୍ତି କିଭଳି?
ମୁଁ ଆଦୌ ଗଜପତିଙ୍କର ଏ କଥାକୁ ଗ୍ରହଣ କରିପାରୁନାହିଁ। ଗଜପତି ବର୍ତ୍ତମାନ ଯେଉଁ ଅବସ୍ଥାରେ ସ୍ଥିତିରେ ଅଛନ୍ତି, ସିଏ ଗଜପତିର ମର୍ଯ୍ୟାଦାଟାକୁ ସମ୍ପୂର୍ଣ୍ଣ ଗୌଣ କରିସାରିଲେ ନାହିଁ। ସିଏ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ବା ଜଣେ ବଣିକ ହିସାବରେ ବର୍ତ୍ତମାନ ଜୀବନ ଜିଉଁଛନ୍ତି। He is more a commercial man and a political man than the so called Gajapati which I have seen in 1995. 1995ର ଯେଉଁ ନବକଳେବର ସମୟରେ ଯେତେବେଳେ ଗଜପତି ବାହାରକୁ ଆସୁନଥିଲେ, ମିଟିଂ ଆଟେଣ୍ଡ କରୁନଥିଲେ, କେଉଁ ବହି ଆଉ ଉନ୍ମୋଚନକୁ ଯାଉନଥିଲେ କି ଧର୍ମସଭାକୁ ବି ଯାଉନଥିଲେ, he was confined to his room ଏବଂ ତାଙ୍କର ଗୋଟେ ଗାମ୍ଭୀର୍ଯ୍ୟ ଥିଲା। ମୁଁ ତାଙ୍କୁ ଶହୀଦନଗର ବସାରେ, ମୁଁ ହେଉଛି ପ୍ରଥମ ଲୋକ ଯିଏ ତାଙ୍କୁ ଇଣ୍ଟରଭ୍ୟୁ କରିବାକୁ ଯାଇଥିଲି। ହେଲା, ସେତେବେଳେ ଅଭୟ ସିଂ ଥିଲେ, ଚଣ୍ଡୀ ପଣ୍ଡିଚେରୀର ମନୋଜ ଦାସଙ୍କର ଇଏ ଅଭୟ ସିଂ ଥିଲେ। ଆମେ ଦୁଇ ଜଣକ ଯାଇଥିଲୁ। ମୁଁ ଘଣ୍ଟାଏ କାଳ ତାଙ୍କୁ ଇଣ୍ଟରଭ୍ୟୁ କରିଥିଲି। ମୁଁ ପ୍ରଶ୍ନ କରିଥିଲି, ରେକର୍ଡ଼ିଂ ହେଇଛି, ରେକର୍ଡ଼େଡ଼ ଅଛି, ବହିରେ ବି ଛପା ହେଇଛି। ମୁଁ ଯେଉଁ ଗଜପତିଙ୍କୁ ଦେଖିଥିଲି, ଆଜି ଯେଉଁ ଗଜପତିଙ୍କୁ ଦେଖୁଛି, ମୋତେ ଦୁଃଖ ଲାଗୁଛି। ଆଉ ଯେଉଁ 700 ବର୍ଷ ତଳେ କିଛି ହେଇନଥିଲା, ତାହେଲେ ଏଇ 700 ବର୍ଷ ତଳେ କ'ଣ ଏ ମନ୍ଦିରଟାକୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା? ଏ କୁର୍ମ ବେଢ଼ା, ମେଘନାଥ ପାଚେରୀ, ନାଟ ମଣ୍ଡପ, ଏଗୁଡ଼ା ସବୁ ଧୀରେ ଧୀରେ ହେଇଛି, ଗୋଟିଏ ଦିନରେ ହେଇନି। ଏଗୁଡ଼ା ସବୁ କ'ଣ ବିଜେଡ଼ି ଗଭର୍ଣ୍ଣମେଣ୍ଟ କରିଥିଲା? 700 ବର୍ଷ ତଳେ କିଛି ହେଇନଥିଲା? ଗଜପତି ମହାରାଜ କହିଲେ 700 ବର୍ଷ ତଳେ କିଛି ହେଇନଥିଲା, ଏ ନେଇ ଏଇଟା ପ୍ରଥମ ଥର ହେଲା। ସେ କାହିଁକି କହିଲେ ସେ ଜାଣନ୍ତି। କିନ୍ତୁ ଗଜପତି ଏନେ ମୁଁ କହୁନି, ଆମେ ଯେଉଁମାନେ ଆଲୋଚନା କରୁ, ଯାହା କରୁ, ମୁଁ ସାଧାରଣ ଲୋକଙ୍କର ଯେଉଁ ପଲ୍ସ ନିଏ, ମୁଁ ପୁରୀରେ ଏକୁଟିଆ ବୁଲେ। ଏଇ ଯେଉଁ ପରିକ୍ରମା ମାର୍ଗ ହେଲା, 5 ଦିନ କାଳ ରହିକି, ଯେଉଁଦିନ ପରିକ୍ରମା 17 ତାରିଖ ଦିନ ହେଲା, 17 ଦିନ ମୁଁ ପୁରୀରେ ରହିଲିନି, ମୁଁ ଚାଲି ଆସିଲି। କିନ୍ତୁ ତାର ପୂର୍ବରୁ 5 ଦିନ ଯାକ ମୁଁ କେବଳ 3 ଘଣ୍ଟା ଧରି ପରିକ୍ରମା ମାର୍ଗ ବୁଲିକି ରାତି 9ଟା 9:30 ବେଳକୁ ଫେରେ, ଦେଖେ ସବୁ। ପରିକ୍ରମା ମାର୍ଗ ପାଇଁ ଏଇ ଯେଉଁଟା ହେଇଛି, ସେଥିପାଇଁ ନବୀନ ପଟ୍ଟନାୟକ ଇତିହାସରେ ମନେ ରହିବେ। ଯେଉଁଟା ଭଲ କାମ, ମୁଁ ତାକୁ ଗ୍ରହଣ କରିବାରେ ଦ୍ୱିଧାବୋଧ କରିବିନି। ଆଉ ପରିକ୍ରମା ମାର୍ଗଟା ଅତି ସୁନ୍ଦର ହେଇଛି, ହେବାର ଆବଶ୍ୟକତା ଥିଲା, କାରଣ ପୁରୀଟା ଅତି କଞ୍ଜେଷ୍ଟେଡ଼ ହେଇଯାଇଥିଲା। କିନ୍ତୁ ପୁରୀ ରାଜା ଯେଉଁ କହିଲେ 700 ବର୍ଷ ଧରି କିଛି ହେଇନଥିଲା, ଏମିତି ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ ସେ କାହିଁ କହିଲେ ତାକୁ ଭଗବାନ ସେ ଜଗନ୍ନାଥ ଜାଣନ୍ତି।
ଗୋଟେ ବିବାଦ ହେଇଥିଲା, ଆପଣ ଜାଣିଥିବେ, ଖବରକାଗଜରେ ମଧ୍ୟ ପଢ଼ିଥିବେ, ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କାମିଆ ଜାନିକୁ ଅଣାଯାଇଥିଲା, ଯାହାକୁ ନେଇକି କିଛି ବିରୋଧ ତତ୍ତ୍ୱ ମଧ୍ୟ ରହିଥିଲା ଯେ ଶ୍ରୀମନ୍ଦିରକୁ କେଉଁମାନେ ଯାଇପାରିବେ, କେଉଁମାନେ ନ ଯାଇପାରିବେ, ତାହା ଅନ୍ତତଃ ପକ୍ଷେ ପରୀକ୍ଷା କରିଥିଲେ ବା ତା ପୂର୍ବରୁ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ମୁଁ ଏନେ ଏ ଘର ଭିତରକୁ ମୋର ପରିବାର ଅଛନ୍ତି, ମୋର ସ୍ତ୍ରୀ, ପୁଅ, ଝିଅ, ବୋହୂ ସବୁ ଅଛନ୍ତି। ମୁଁ ଯଦି ଏଇ ଘରେ ଆଣିକି ଗୋଟେ ବେଶ୍ୟା ସାଙ୍ଗରେ ଶୋଇବି, ସେଟାକୁ ଆପତ୍ତି କିଏ କରିବା କଥା? ମୋ ପୁଅ, ଝିଅ, ବୋହୂ ବାଡ଼େଇବା କଥା, ଶଳା ବୁଢ଼ା ହେଲୁଣି, ତୁ ଏଠି ଆଣି କାହା ପାଖକୁ ଶୋଇଛୁ? ସେମାନେ ଯଦି କହିବେ ତୁ ଯାହା କରୁଛୁ କର, ତାହେଲେ ମୁଁ ତ ଆନନ୍ଦରେ ନାଚିବି। ତେଣୁ ଏ ଯେଉଁ କାମିଆ ଜାନି ଆସିଲା, ସେଇଟା ଗ୍ରହିତ ଅପରାଧ, ତାକୁ ମୁଁ କସ୍ମିନ କାଳେ ଗ୍ରହଣ କରିପାରୁନି। କିନ୍ତୁ ଏଇ ଯେଉଁ ଆମର ସେବାୟତମାନେ ଥିଲେ, ଏମାନେ କ'ଣ କରୁଥିଲେ? କ'ଣ କରୁଥିଲେ? କେହି ତ ଯଦି ଗୋଟେ ଗୋରା ଲୋକଟେ ପଶିଯାଉଛି, ଭୁଲ ବି ପଶିଯାଉଛି ବିଦେଶୀ ଲୋକ, ତାକୁ ତମେ ଘୋଷାଡ଼ିକି ବାହାରକୁ ନେଇ ଆସୁଛ। କାମିଆ ଜାନି ଗଲା, ଏମାନେ ସମସ୍ତେ ଭଲ ଆମାଉଣ୍ଟ ମାଲ ପାଉଛନ୍ତି, ସମସ୍ତଙ୍କ ମୁହଁରେ ତୁଣ୍ଡି ମରା ହେଇଯାଇଛି। ତେଣୁ ସେ ଗୋଟିଏ ଲୋକ ଯାହା ଚାହୁଁଛି ତାହା କରିଦେଇ ପାରୁଛି। ସେଇଟାରେ ଆମେ ଆମର ଦୁର୍ବଳତାକୁ ଜାଣିବା ଦରକାର। କାମିଆ ଜାନି ଯିବାର ଆଦୌ ନଥିଲା, ତାକୁ ସମସ୍ତେ ଘୋର ବିରୋଧ କରିବାର ଥିଲା, କେହି କରିନାହାନ୍ତି। ଆଉ କିଏ କରିଥାନ୍ତା? କ'ଣ ମୁଁ ଭୁବନେଶ୍ୱର ବସି ଯାଇ କରିଥାନ୍ତି ନା ମୋ ଘରେ ବସିଲେ ମୁଁ ଦେଖୁଥିଲି କାମିଆ ଜାନି ବସିଲା କି ରାମିଆ ଜାନି ବସିଲା? ସେବାୟତମାନେ ଦେଖୁଛନ୍ତି, ସେବାୟତମାନେ କୋଶ୍ଚିନ୍ କରିଥାନ୍ତେ, ବାବୁ ଇଏ କିଏ? ସେବାୟତମାନେ ତାଙ୍କର ଗୁରୁ ଦାୟିତ୍ୱ, ଜଗନ୍ନାଥଙ୍କ ଦାୟିତ୍ୱରେ ସେମାନେ ଅଛନ୍ତି। ସେମାନେ ଯଦି ଟଙ୍କା ପାଇକି ପାଟି ଚୁପ୍ ହେଇଯାଉଛନ୍ତି, କଥା ସଇଲା। ଏନେ ଯେମିତି ଆଜି ପେପରରେ ବାହାରିଛି, ଯେଉଁ ଚାଉଳ ସବୁ ସଂଗ୍ରହ ହେଇଛି, ନିୟମ ଅନୁସାରେ ବାହାର ଚାଉଳ, ବାର ଭାଇ ଆଖେଡ଼ା ଚାଉଳ କିଏ ହେଉଥିଲା କିଏ କ'ଣ ଆର ଏଗୁଡ଼ା ସବୁ ମହାପ୍ରସାଦ ହେବନି କି କିଛି ବି ମନ୍ଦିର ଭିତରେ ଆସିବନି।
ଏ ଯେଉଁ ଚାଉଳ ଗୁଆ ସଂଗ୍ରହ ହେଲା, ଯାହାର ଭବିଷ୍ୟତକୁ ନେଇକି ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ଚାଉଳ ଗୁଆ ହେବ କ'ଣ, ଏ କ'ଣ ବ୍ୟବହାରରେ ଲାଗିପାରିବ ମହାପ୍ରଭୁଙ୍କର?
ଆଦୌ ବ୍ୟବହାର ଲାଗିପାରିବା କଥା ନୁହଁ। କିନ୍ତୁ ଆଜି କୁହାହେଇଛି ଯେ କ'ଣ ମହାନିଯୋଗର ସମ୍ପାଦକ ପଦ୍ମନାଭ ମହାପାତ୍ର ଆଉ କିଏ ଦୁଇ ଜଣଙ୍କ ନାଁ ବାହାରିଛି, ଆଜି ପେପର ବାହାରିଛି। ସେମାନେ କହିଛନ୍ତି ଆମେ ଆକୁ ଗ୍ରହଣ କରିବୁ। କି ପାଲା! ତୁମେ ଜଗନ୍ନାଥଙ୍କୁ ଗୋଟେ କାଠ କଣ୍ଢେଇ ଭାବିକି, ମାନେ whatever you are taking anything you accept, ତୁମେ ଜଗନ୍ନାଥଙ୍କୁ ଆଜି ଗୋଟେ ଖେଳଣା କରିସାରିଲଣି। ଆଜି ବାହାରିଛି, ସେମାନେ କହୁଛନ୍ତି ଆମେ ଆକୁ ଗ୍ରହଣ କରିବୁ।
କିନ୍ତୁ ଏଇଟା ଆଦୌ ଗ୍ରହଣଯୋଗ୍ୟ ନୁହଁ। ଆପଣ ପରା କର୍ମାବାଇ ଆସିଲା ମହାରାଷ୍ଟ୍ରରୁ, ସିଏ ଗୋଟେ ଖେଚୁଡ଼ି ତିଆରି କଲା, ଓଳିରେ ଧରିକି ଗଲା, ମୁଁ ଭୋଗ ଦେବ ଠାକୁରଙ୍କୁ, ତେମେ ତାକୁ ତଡ଼ିକି ବାହାର କରିଦେଇଥିଲ। ଇତିହାସ ମାନେ ଇତିହାସ ସତ୍ୟ ଘଟଣା। ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗିପାରିଲାନି, କାରଣ ଆମର ନିୟମ ଅଛି ବାହାର ଜିନିଷ କିଛି ଶଙ୍ଖୁଡ଼ି ଜିନିଷ ଯାଇପାରିବନି। ତାପରେ ରାଜାଙ୍କୁ ସ୍ୱପ୍ନ କଲା କିଏ ଜଣେ ସ୍ୱପ୍ନ କଲେ ଯେ ମୋର ଭକ୍ତ କର୍ମାବାଇ ଆସିକି ରହିଛି, ସେ ତା ଖେଚୁଡ଼ି ଭୋଗକୁ ଏମାନେ ବାଡ଼େଇକି ବାହାର କରିଦେଲେ, ମୋର ରୁମ ଟାଙ୍କୁରି ଯାଉଛି। ତାପରେ କର୍ମାବାଇକୁ ରାଜା ହେଇଛନ୍ତି, କ୍ଷମା ମାଗିଛନ୍ତି। ସେଇ କର୍ମାବାଇ ଖେଚୁଡ଼ି ରାନ୍ଧିଲା ପରେ ସେଟା ଭୋଗ ଲାଗିଛି ଏବଂ କର୍ମାବାଇର ସ୍ମୃତିଟାକୁ ରଖିବା ପାଇଁ କର୍ମାବାଇ ନାଁରେ ଆଜି ବାଇହାଣ୍ଡି ପ୍ରଚଳିତ। ବାଇହାଣ୍ଡିଟା ଯେଉଁ ଆଜି ସବୁ ଆମେ ଆଜି ବାଇହାଣ୍ଡିରେ ପ୍ରସାଦ ଆସିଲା, ଏ ଯେଉଁ ଏଡ଼େ ଏଡ଼େ କୁଡ଼େ ଆସୁଛି ବାଇହାଣ୍ଡି, ବାଇଟା କର୍ମାବାଇର ସ୍ମୃତିରେ। ଯେଉଁଠି ବାହାର ଲୋକଟେ ଶଙ୍ଖୁଡ଼ି ଭୋଗ ନେବାକୁ ଗଲା, ତାକୁ ବାଡ଼େଇକି ବାହାର କରିଥିଲ। ତମର ଏ ଯେଉଁ 12 ଭାଇ ଆଖଡ଼ାରୁ ଚାଉଳ ଆସିଛି, ତାକୁ ବର୍ତ୍ତମାନ ସୁଆର ନିଯୋଗ ହେଉଛି, ଆମେ ଏକୁ ଗ୍ରହଣ କରିବୁ? 3 ଦିନ ତଳେ, ମାତ୍ର 3 ଦିନ ତଳେ ଜଣେ ସେବାୟତଙ୍କ ସହିତ ମୁଁ ଫୋନରେ କଥାବାର୍ତ୍ତା ହେଉଥିଲି ମୋବାଇଲରେ। ମୁଁ କହିଲି, ଆପଣ ତ ମନ୍ଦିରର ସେବାୟତ ଜଣେ, ଏଇ ଯେଉଁ ଏତେ ଅନ୍ୟାୟ ଅନୀତି ଚାଲିଛି, ଯାହା ସେ କାମିଆ ଜାନି ହଉ, ଏ ଚାଉଳ ସଂଗ୍ରହ ହଉ ବା ଶାସକ କଳର ଗୁଣ୍ଡାମି ହଉ, ଯାହା ହଉ, ଆପଣ ଭଗବାନ ଗୋଟେ ସହୁଛନ୍ତି, ଜଗନ୍ନାଥ କିଛି କରୁନାହାନ୍ତି? ଗୋଟେ କମନ ଲୋକ ହିସାବରେ ପଚାରିଲି। ସେ କହିଲେ, ଯେତେବେଳେ ଯିଏ ଗୋଟେ ଚୋରି କରେ କି ଡକାୟତି କରେ କି ମର୍ଡ଼ର କରେ କି ରେପ୍ କରେ, କ'ଣ ଧରା ହେଲା ମାତ୍ରେ ତା ଆର ଦିନ ଜଜ୍ ଦେଇଦିଏ 10 ବର୍ଷ ଜେଲ୍ ହେଇଗଲା? ହୁଏ କେସ୍ ଚାଲିବ 10 ବର୍ଷ, 5 ବର୍ଷ, 3 ବର୍ଷ ଚାଲିବ, ତାପରେ ଦଣ୍ଡ ଦିଆଯାଏ ସବୁବେଳେ। ତେଣୁ ଆପଣ ବିବୁଧ ରେଷ୍ଟ ଆସି ହୁଅନ୍ତୁ, ଜଗନ୍ନାଥ ସବୁ ଦେଖନ୍ତି। ଯିଏ ପାପ କରେ, ଯିଏ ଯାହା ଭୁଲଭାଲ କରେ, ତାକୁ ପୁରା କରିବାକୁ ସୁଯୋଗ ଦିଅନ୍ତି। ଯେତେବେଳେ ପୁରା କରି କରି ଖାତାରେ ସବୁ ଟିପା ହେଇକି ରହୁଥାଏ ଡାଏରୀରେ, ତାଙ୍କ ଭାଷାରେ ସେ ଯାହା କହିଛନ୍ତି, କାଗଜ ପୃଷ୍ଠା ଅଛି, ପୁରୀ ଟିପା ଚାଲିଛି, ସେ କ'ଣ ଭୁଲ କରୁଛି କରୁଛି, ତାହେଲେ ଡାଏରୀଟା ପୁରା ପୂର୍ଣ୍ଣ ହେଇଯିବ। ତାପରେ ଜଣେ ତାଙ୍କର ଯାହା କରିବା କଥା। ଏନେ ପୂର୍ଣ୍ଣ ହେବା ସମୟ ଆସିଗଲାଣି, ଆପଣ ଦେଖିବେ ଏ ସମସ୍ତେ ଦଣ୍ଡିତ ହେବେ। ଆପଣ ଶାନ୍ତିରେ ରୁହନ୍ତୁ, ଠାକୁର କାହାକୁ ଛାଡ଼ିବେନି।
ଡକ୍ଟର ବିବୁଧ ରଞ୍ଜନ, ଆଜି ଦିନରେ ମୁଁ ଯଦି ଆପଣଙ୍କୁ ପଚାରେ, ଜଣେ ଲେଖକ ଭାବରେ ଆପଣଙ୍କର ଅନୁଭବ କ'ଣ ଯେ ଏଇ ଯେଉଁ ଜାତିକୁ ନେଇକି ଯେଉଁ ଅସ୍ମିତା ଥିଲା, ଯେଉଁ ଗର୍ବ ଗୌରବ, ଅନ୍ତତଃ ପକ୍ଷେ ଏ ଜାତିର ଯେଉଁମାନେ ବଂଶଧର ସେମାନେ ଦେଖେଇବା କଥା, ଅନୁଭବ କରିବା କଥା, ତାହା ଦେଖାଯାଉ ନାହିଁ, କାରଣ କ'ଣ?
ଦେଖାଯାଉ ନାହିଁ କାରଣ ସେ ଅସ୍ମିତା ଅଛି, ସେ ସ୍ୱାଭିମାନ ଅଛି, ସେ ଅଭିମାନ ଅଛି, ସେ ସମସ୍ତଙ୍କ ରକ୍ତ ଭିତରେ ଅଛି। କିନ୍ତୁ ସବୁ ହେଉଛି ସମୟର ଖେଳ, ମାନେ ସମୟ ହେଉଛି ସବୁଠୁ ବଡ଼। ଏନେ ଯେଉଁ ସମୟ ଭିତରେ ଆମେ ଚାଲିଛେ, ଆମର ପ୍ରଶାସନିକ ସ୍ତର ଏଇଟା ସବୁ ଉପରେ ହାବି ହେଇଯାଇଛି। ଏନେ ସେଠି ପ୍ରଶାସନ କୁହନ୍ତୁ, ପ୍ରଶାସନ ପରେ ଧର୍ମଗୁରୁ କହିଲେ ଶଙ୍କରାଚାର୍ଯ୍ୟ ଆସିଯାଉଛନ୍ତି, ଏପଟେ ପୁରୀ ରାଜା ଆସୁଛନ୍ତି, ଯେଉଁମାନେ ଆମ ଅସ୍ମିତାର ପୁରୋଧା ବା ମୁଣ୍ଡିଆଳ ଯାହା କୁହାହେଉଛି।
ବୋଲି
ଶଙ୍କରାଚାର୍ଯ୍ୟ ସେ ଜଣେ ଅତ୍ୟନ୍ତ ଅହଙ୍କାରୀ ମଣିଷ। ସେ କହିଲେ ସବୁ କଥା ମୋତେ ପଚାର, ମୋତେ ପଚାର। ଆରେ ବାବା, ତୋତେ ପଚାରିବେ ଯେ କାମିଆ ଜାନି ବସିଲା, ତାପରେ ତ ତୋର କିଛି କମେଣ୍ଟସ୍ ନାହିଁ। ମଠ ଗୁଡ଼ା ଭଙ୍ଗା ହେଇଯାଉଛି, ତାପରେ ତୋର କିଛି କମେଣ୍ଟସ୍ ନାହିଁ। ମନ୍ଦିର ଭିତରେ କିଛି ଗଣ୍ଡଗୋଳ ହେଇଯାଉଛି, କି ଖସି ପଡ଼ି ମରିଗଲାଣି, କି ଧାଡ଼ିରେ 3-3 ଘଣ୍ଟା ଲୋକ ଛିଡ଼ା ହେଉଛନ୍ତି, ତମର କିଛି କମେଣ୍ଟସ୍ ନାହିଁ। କ'ଣ ହେବା କଥା? ତମେ ଖାଲି ଜାଣିନି ପଚାରିବ କ'ଣ? ତେଣୁ ବର୍ତ୍ତମାନ ସମସ୍ତେ ଶୋଇଯାଇଛନ୍ତି, ପ୍ରତ୍ୟେକ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଲିପ୍ତ। ତେଣୁ ଆମର ଯେଉଁ ଅସ୍ମିତା କଥା କହୁଛନ୍ତି, ସିଏ ମଧ୍ୟ ଏନେ ସୁପ୍ତ ପ୍ରାୟ। ଗୋଟେ ସମୟର ଧାରା, ଗୋଟେ ଗୋଟେ ସମୟରେ ଗୋପବନ୍ଧୁ, ମଧୁସୂଦନ ଏମିତି ସବୁ ଦୁନିଆ ଲୋକ ଆସିଥିଲେ। ଏଇନା ଆମେ ଗୁଡ଼ିଏ ମେଣ୍ଢାପଲ ଆସିଛେ। ମେଣ୍ଢାପଲ କେତେବେଳେ ଯିବେ, ପୁଣି ସିଂହ ଛୁଆ ବି ବାହାରିବେ। ତେଣୁ ଯେଉଁଟା ଓଡ଼ିଆ ଜାତିର ଅସ୍ମିତା କହୁଛନ୍ତି, ସିଏ ସବୁବେଳେ ଅଛି, ଝରଟା ଅଛି ଭିତରେ, ତାପରେ ମାଟି ପଥର ପଥର କୁଢ଼େଇ ହେଇଯାଇଛି, ଝରଟା ଫୁଟି ପାରୁନି। ପୁଣି କିଏ ଗୋଟେ ଆସିବ, ତାକୁ ଟିକେ ପରିଷ୍କାର କରିଦେବ। Somebody will come. ସବୁବେଳେ ଏମିତି ହେଇଛି ଜାତିରେ, ପରିଷ୍କାର କରିଦେବ, ସେ ଝରଟା ପୁଣି ଫୁଟିବ। କିନ୍ତୁ ଝରଟା ଲୋପ ପାଇଯିନି, ସେ ଝର ପାଣି ଝରଟା ଅଛି, ତାପରେ ଅଳିଆ ଆବର୍ଜନା କୁଢ଼ ହେଇଯାଇଛି। ଆମେ ସମସ୍ତେ ହେଉଛେ ଅଳିଆ ଆବର୍ଜନା। ଏ କୁଢ଼କୁ ସଫା କରିବାକୁ ଜଗନ୍ନାଥଙ୍କ ପାଖେ ମୋ ପ୍ରାର୍ଥନା, ଆଉ ଜଣେ କିଏ ସେମିତି ଆସୁ, ହେଲେ ଏ ଜାତି ପୁଣି ଉଠିବ।
ମାନେ ଏ ପ୍ରକାର ସ୍ଥିତି ବର୍ତ୍ତମାନ ରାଜ୍ୟରେ ହେଇଛି, ଆପଣ ଭାବୁଛନ୍ତି ଯେ ଗୋଟେ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ ଆବଶ୍ୟକ ରହିଛି, ନେତୃତ୍ୱର ବଡ଼ ପରିବର୍ତ୍ତନ ରହିଛି ଏବଂ କିଏ ହିଁ ଗୋଟେ ନୂଆ ନେତୃତ୍ୱ ଦେବ, କିଏ ଦିଶା ଦେଖେଇବ, ଅନ୍ତତଃ ପକ୍ଷେ ଜାତି ତାର ଅସ୍ମିତାକୁ ପୁଣି ଥରେ ମନେ ପକାଇବାର ସୁଯୋଗ ପାଇବ?
ଆପଣ ଯାହା କଲେ ଦୁର୍ଗାମାଧବ ବାବୁ, ଆବସଲ୍ୟୁଟଲି ରାଇଟ୍।
ଆମର ନିହାତି ଆବଶ୍ୟକତା କେହି ଜଣେ ପୁଣି ବାହାରୁ, ଠିକ୍ ଯେମିତି ବର୍ତ୍ତମାନ ଭାରତବର୍ଷରେ ମୋଦିଙ୍କର ଅଭ୍ୟୁଦୟ। ମୁଁ ଖୋଲା ମନରେ କହୁଛି, I support Modi. କିଏ କ'ଣ କ୍ରିଟିସାଇଜ୍ କରୁ, ଆଜି ଭାରତବର୍ଷ ଯଦି ଗୋଟେ ହିନ୍ଦୁ ରାଷ୍ଟ୍ର ଆଡ଼ିକି ଗତି କରୁଛି, ଆଜି ଭାରତବର୍ଷ ସେଇ ମିମିକା ମାଣିକ ରଜା ମନମୋହନ ସିଂ ପାଖରୁ ଯଦି ଆଜି ଆମେ ମୁକ୍ତ ହେଇଛେ, ସେଟା ଆମକୁ କେହି ଖାତିର କରୁନଥିଲେ, ଆମକୁ ଡ୍ୟାସ୍ରେ କେହି ଖାତିର କରୁନଥିଲେ। ଆଜି ସାରା ବିଶ୍ୱ ଆମ ପାଖରେ ମୁଣ୍ଡ ନୁଆଁଉଛି, ଆମେରିକା ଭଳିଆ ବି ଡରୁଛି। ତେଣୁ ଗୋଟେ ସମୟରେ ମୋଦି ଆସିଲା ବୋଲି ଏତେ ପରିବର୍ତ୍ତନ ହେଉଛି। ଠିକ୍ ସେମିତି ଆମ ଓଡ଼ିଶା ପାଇଁ ସେଇଭଳି, ବିଶେଷ କରି ମୁଁ କହିବି, ପ୍ରଭୁ ଯୋଗୀକି ତମେ ଆଦିତ୍ୟନାଥ ଯୋଗୀକି ଓଡ଼ିଶାକୁ 5 ବର୍ଷ ପାଇଁ ଛାଡ଼ିଦିଅ, ଓଡ଼ିଶାର ଚେହେରା ବଦଳିଯିବ।
ତ ଏଇ ଅନୁଭବ ଆପଣଙ୍କର ପରିଶେଷରେ ହେଉଛି ଯେ ଗୋଟେ ବ୍ୟାପକ ବ୍ୟବସ୍ଥାଗତ ପରିବର୍ତ୍ତନ, ଢାଞ୍ଚାଗତ ପରିବର୍ତ୍ତନ ବର୍ତ୍ତମାନ ଓଡ଼ିଶା ଚାହୁଁଛି।
ଢାଞ୍ଚାଗତ ଆଉ ଗୋଟେ କ'ଣ କହିଲେ?
ବ୍ୟବସ୍ଥାଗତ।
ବ୍ୟବସ୍ଥାଗତ ପରିବର୍ତ୍ତନ ନିହାତି ଆବଶ୍ୟକ, ନିହାତି ଆବଶ୍ୟକ।
ଏ ଜାତିକୁ ବଞ୍ଚେଇବା ପାଇଁ, ଅସ୍ମିତାକୁ ପୁଣି ମନେ ପକେଇବା ପାଇଁ ଲୋକଙ୍କୁ।
ଜାତିକୁ ବଞ୍ଚେଇବା ପାଇଁ। ବର୍ତ୍ତମାନ ଅସ୍ମିତା ବୋଲି କିଛି ନାହିଁ। ଯଦି ଜଣେ ସାଧାରଣ, ସେ ସରକାରୀ ଚାକିରିଆ ନାହାନ୍ତି କି କୌଣସି ଗୋଟେ ପଦପଦବୀରେ ନାହାନ୍ତି, ନବୀନ ବାବୁଙ୍କ ଦ୍ୱାରା ଆଉ ଗୋଟେ ପଦବୀରେ ଅଛନ୍ତି, ତାଙ୍କ ଗାଡ଼ି ଆସିଲା ବେଳକୁ ରାଜା ପୁଅ ପ୍ରତାପ ଦେବ ଆଉ ସେ କ'ଣ ତା ନା ପ୍ରଣବ ପ୍ରକାଶ ଦାସ, ଏମାନେ ଯଦି ଛିଡ଼ା ହେଇକି ଟ୍ରାଫିକ୍ ଭଳିଆ ବାଟ ଅଡ଼ଉଛନ୍ତି, ବାଟ ଅଡ଼ଉଛନ୍ତି, ଏଠି ଆମର ଅସ୍ମିତାଟା କେଉଁଠି ଅଛି? ମୋତେ କିଛି କହିବା ଦରକାର ନାହିଁ।
ଧନ୍ୟବାଦ ଡକ୍ଟର ବିଭୂତି ରଞ୍ଜନ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ।